କେନ୍ଦୁଝରରେ ଜିତୁ ମୁଣ୍ଡା ନିଜ ଭଉଣୀର କଙ୍କାଳକୁ ଧରି ବ୍ୟାଙ୍କକୁ ଯିବା ଘଟଣା ଯୋଉଠି ପୁରା ବିଶ୍ୱରେ ଚର୍ଚ୍ଚାର ବିଷୟ ହେଇଛି। ଏ ଘଟଣାକୁ ନେଇ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ କେନ୍ଦ୍ର ଅର୍ଥମନ୍ତ୍ରୀଙ୍କୁ ଚିଠି ଲେଖୁଛନ୍ତି। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କୁ ଚିଠି ଲେଖିବା ସହିତ ଅଭାବନୀୟ ଘଟଣାରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଇ ଦାବି କରୁଛନ୍ତି, ଯୋଉଠି ଏ ଘଟଣାରେ ପ୍ରମାଣ ଦେବା ପାଇଁ ବ୍ୟାଙ୍କକୁ ଭାଇ ଜଣକ କଙ୍କାଳ ଆଣିଥିଲେ। କେନ୍ଦୁଝରରେ ଭଉଣୀ କଙ୍କାଳ ଧରି ଭାଇ ବ୍ୟାଙ୍କ ପହଞ୍ଚିବା ଘଟଣା, ଏଥିରେ ନବୀନ ପଟ୍ଟନାୟକ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କୁ ଚିଠି ଲେଖୁଛନ୍ତି ଏବଂ କହୁଛନ୍ତି କି ଏଥିରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ସେପଟେ ଘଟଣାରେ ଆରଡିସି ସ୍ତରୀୟ ତଦନ୍ତ ବି ଜାରି ରହିଛି। ଅନ୍ୟପଟେ ଆଜି ଡେଭଲପମେଣ୍ଟ ଦେଖିବାକୁ ମିଳିଛି କି ଆରଡିସି ଯେଉଁ ତାଗିଦ କରିଛନ୍ତି ବ୍ୟାଙ୍କ କର୍ମଚାରୀଙ୍କୁ, ବ୍ୟାଙ୍କକୁ, ତାକୁ ନେଇକି ବ୍ୟାଙ୍କ ସଂଘ ମଧ୍ୟ ସାମ୍ନାକୁ ଆସୁଛନ୍ତି ଏବଂ ନିନ୍ଦା କରୁଛନ୍ତି ଏ ଘଟଣାକୁ। ସେପଟେ ରାଜନୀତି ବି ଜୋର ଧରିଛି ଏ ଘଟଣାରେ। ବିଜୁ ଜନତା ଦଳର ଏକ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଥିଲେ। ଅନେକ ସହାୟତା ଏବେ ଜିତୁ ମୁଣ୍ଡାଙ୍କୁ ବିଭିନ୍ନ ସ୍ତରରୁ ଆସୁଛି, ବିଭିନ୍ନ ସଂଗଠନ ଗୁଡ଼ିକ ମଧ୍ୟ ସହାୟତାର ହାତ ବଢ଼ାଇଛନ୍ତି। କିନ୍ତୁ ଏସବୁ ଭିତରେ ଯେଉଁ ସିଷ୍ଟମ ବା ବ୍ୟବସ୍ଥାଟି ଆମ ସାମ୍ନାରେ ରହୁଛି, ତାକୁ ନେଇକି ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ସେପଟେ ବ୍ୟାଙ୍କକୁ ନେଇକି, ବ୍ୟାଙ୍କ କର୍ତ୍ତୃପକ୍ଷଙ୍କୁ ନେଇ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ଏ ଘଟଣାରେ ଏବେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ କେନ୍ଦ୍ର ଅର୍ଥମନ୍ତ୍ରୀଙ୍କୁ ଚିଠି ଲେଖି ଯିଏ ଦୋଷୀ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି କରିଛନ୍ତି। ଜ୍ୟୋତି ଆମ ସହିତ ଯୋଡ଼ି ଅଛନ୍ତି। ଜ୍ୟୋତି, ଜିତୁ ମୁଣ୍ଡାଙ୍କର ଇଏ ପ୍ରସଙ୍ଗ ପୁରା ବିଶ୍ୱରେ ଚର୍ଚ୍ଚାର ବିଷୟ ରହିଛି। ଯେବେଠୁ ଏ ପ୍ରସଙ୍ଗ ସାମ୍ନାକୁ ଆସିଲାଣି, ୟାକୁ ନେଇ ରାଜନୀତି ବି ଜୋର ଧରିଛି। ସେପଟେ ଆଜି ନବୀନ ପଟ୍ଟନାୟକ ଚିଠି ଲେଖୁଛନ୍ତି ଅର୍ଥମନ୍ତ୍ରୀଙ୍କୁ, କହୁଛନ୍ତି କି ଯିଏ ଦୋଷୀ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉ।
ସୁଶ୍ରୀ, ଦେଖନ୍ତୁ, ଜିତୁ ମୁଣ୍ଡା ଘଟଣା ବର୍ତ୍ତମାନ ସାରା ବିଶ୍ୱରେ ଚର୍ଚ୍ଚା ସୃଷ୍ଟି କରିଛି ଏବଂ ନ୍ୟାସନାଲ ଆପଣ ଦେଖିବେ ଯୋଉ ମିଡିଆ, ବିବିସି ହଉ ବା ନ୍ୟୁୟର୍କ ଟାଇମ୍ସ, ସେଥିରେ ମଧ୍ୟ ଏଇ ରିପୋର୍ଟ ପ୍ରକାଶ ପାଇଲାଣି। ବିଶ୍ୱ ଦରବାରରେ ଓଡ଼ିଶା ମଧ୍ୟ ନିନ୍ଦିତ ହଉଛି ଏବଂ ଆପଣ ଦେଖିବେ ଏହାକୁ ନେଇ ବିଧାନସଭାରେ ତର୍କ ବିତର୍କ ହେଲା, ପଲିଟିକାଲ ପ୍ରସଙ୍ଗ ପାଲଟିଲା। ଆଉ ତାର ଭିତରେ ନବୀନ ପଟ୍ଟନାୟକ ଆଜି ଆପଣ ଦେଖିବେ ଚିଠି ଲେଖିଛନ୍ତି କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କୁ ଯେ ବ୍ୟାଙ୍କ କର୍ତ୍ତୃପକ୍ଷର ଗୋଟେ ଚରମ ଅବହେଳାର କଥା ସେ ଏଇ ଚିଠିରେ ଉଲ୍ଲେଖ କରିଛନ୍ତି ଆଉ ଦୃଢ କାର୍ଯ୍ୟାନୁଷ୍ଠାନ ଏ ସଂକ୍ରାନ୍ତରେ ନିଆଯାଉ, ଯେମିତି ଏ ଘଟଣା ପୁନର୍ବାର ରିପିଟ ନ ହବ। ଏବଂ କାହିଁକି ସେ କଙ୍କାଳକୁ ନେଇକି ବ୍ୟାଙ୍କ କର୍ତ୍ତୃପକ୍ଷକୁ ଯାଇଥିଲେ ଏବଂ ଯେତେବେଳେ ଆରବିଆଇ ର ନିୟମ ରହିଛି, ବ୍ୟାଙ୍କର ନିୟମ ରହିଛି ଯେ ଆପଣ ମାନେ ଗ୍ରାଉଣ୍ଡ ଭେରିଫିକେସନ କରିବେ, ଆଉ ସେତେବେଳେ କାହିଁକି ଆବଶ୍ୟକ ପଡିଲା ଜଣେ ସାଧାରଣ ଲୋକ ସେ କଙ୍କାଳ ଖୋଲିକି ତାକୁ ପ୍ରମାଣ ଦେବା ପାଇଁ ପଡିଲା? ତେଣୁ ଏ ସଂକ୍ରାନ୍ତରେ କିଛି ଆଖି ଦୃଶିଆ କାର୍ଯ୍ୟାନୁଷ୍ଠାନ, ଆଖି ଦୃଶିଆ ପଦକ୍ଷେପ ନିଆଯାଉ ବୋଲି ନବୀନ ପଟ୍ଟନାୟକ ତାଙ୍କ ଚିଠିରେ ଉଲ୍ଲେଖ କରିଛନ୍ତି। ଆପଣ ଦେଖିଥିଲେ ଯେତେବେଳେ ବିଧାନସଭାର ସ୍ୱତନ୍ତ୍ର ଅଧିବେଶନ 30 ତାରିଖରେ ଚାଲିଥିଲା, ସେଠି ମଧ୍ୟ ନବୀନ ପଟ୍ଟନାୟକ କହିଥିଲେ ଏ ଘଟଣା ଓଡିଶାକୁ କେମିତି ନିନ୍ଦିତ କରିଛି, ଏ ଜାତୀୟ ସ୍ତରରେ ଓଡିଶା ନିନ୍ଦିତ ହେଇଛି। ଏବଂ ତାପରେ ପରେ ଆପଣ ଦେଖୁଥିବେ ଯେ ରାଜ୍ୟ ସରକାର ତତ୍ପରତା ଦେଖେଇଲେ, ନିଜେ ଆରଡିସି ଗ୍ରାଉଣ୍ଡକୁ ଗଲେ, ତଦନ୍ତ କଲେ ଆଉ ବ୍ୟାଙ୍କ କର୍ତ୍ତୃପକ୍ଷଙ୍କର ଗୋଟେ ଚରମ ଅବହେଳା ଥିବା କଥା ତାଙ୍କ ରିପୋର୍ଟରେ ମଧ୍ୟ ଦର୍ଶାଇଲେ। ଏବେ କଥା ଆସୁଛି ନବୀନ ପଟ୍ଟନାୟକ ଯେହେତୁ ବ୍ୟାଙ୍କ ଗୁଡିକର ରେଗୁଲେଟେଡ ହଉଛି ଫିନାନ୍ସ ଡିପାର୍ଟମେଣ୍ଟ ତରଫରୁ, ସେଇଥିପାଇଁ ସେଇ ଆଧାରରେ କେନ୍ଦ୍ର ଅର୍ଥମନ୍ତ୍ରୀକୁ ଚିଠି ଲେଖିଛନ୍ତି ଏବଂ ନିର୍ଦ୍ଦେଶ ଦିଆଯାଇଛି ବ୍ୟାଙ୍କ ଗୁଡିକୁ ଯେ ଆରବିଆଇ ର ବିସ୍ତୃତ ଗାଇଡଲାଇନ କଣ ରହିଛି, ଜଣେ ଯଦି ଚାହୁଁଛି ତାର ପ୍ରମାଣ ଦେବା ପାଇଁ ଗ୍ରାଉଣ୍ଡ ଭିଜିଟର ଆବଶ୍ୟକତା ରହିଛି, ତେଣୁ ଆରବିଆଇ ର ଗାଇଡଲାଇନ ଗୁଡିକୁ ମଧ୍ୟ ବ୍ୟାଙ୍କ ଗୁଡିକ ପାଳନ କରୁନାହାନ୍ତି, ଏ କଥା ଦୃଷ୍ଟି ଆକର୍ଷଣ କରିଛନ୍ତି ଚିଠିରେ। ଏ ସଂକ୍ରାନ୍ତ ଦୃଢ ପଦକ୍ଷେପ ନେବା ପାଇଁ। ତେଣୁ ଏ ଚିଠିର ଉତ୍ତର ପ୍ରତ୍ୟୁତ୍ତର କଣ ଆସୁଛି ଏବଂ କି ପ୍ରକାର ଆକ୍ସନ ହଉଛି, କାରଣ ଗୋଟିଏ ପଟେ ଆପଣ ଦେଖିବେ 3 ଦିନ ପୂର୍ବରୁ ମଧ୍ୟ ମୋହନ ମାଝୀ ସଂକ୍ରାନ୍ତରେ ମୁଖ୍ୟମନ୍ତ୍ରୀ ଆରଡିସି ତଦନ୍ତ ଦେଇଥିଲେ, ରିପୋର୍ଟ ଆସିବା ପରେ ହିଁ କାର୍ଯ୍ୟାନୁଷ୍ଠାନ ନିଆଯିବ। ଗତକାଲି ଆପଣ ଦେଖିଲେ ନିଜେ ଜିତୁ ମୁଣ୍ଡା ଗତକାଲି କହିଲେ ଯେ କୋଉ ପରିସ୍ଥିତିରେ କାହିଁକି ସେ ବ୍ୟାଙ୍କକୁ ଏଇ ନେଇକି ଯାଇଥିଲେ କଙ୍କାଳ, କାରଣ ତାଙ୍କୁ କହିଥିଲେ ଯେ ଆପଣ ପ୍ରମାଣ ଦେଖାନ୍ତୁ, ତେଣୁ ସେ ବାଧ୍ୟ ହେଇଥିଲେ, ତାଙ୍କ ପାଖରେ କିଛି ଅପସନ ନଥିଲା ଏବଂ ପରେ ସେ କଙ୍କାଳ ନେଇଥିଲେ। ତେଣୁ ଏବେ କଥା
ଅନେକ ସମୟରେ ଆପଣ ଦେଖନ୍ତୁ ନବୀନ ପଟ୍ଟନାୟକ କେନ୍ଦ୍ର ନେତୃତ୍ୱଙ୍କର, କେନ୍ଦ୍ର ସରକାରଙ୍କର ଦୃଷ୍ଟି ଆକର୍ଷଣ କରୁଛନ୍ତି ଏବଂ ଇଏ ବି ଏ ଘଟଣା ଯୋଉଥିରେ ନବୀନ ପଟ୍ଟନାୟକ ପୁଣି ଥରେ କେନ୍ଦ୍ରକୁ ଚିଠି ଲେଖୁଛନ୍ତି। ଜ୍ୟୋତି, ଅନେକ ସମୟରେ ଆପଣ ଦେଖନ୍ତୁ ବଡ଼ ବଡ଼ ପ୍ରସଙ୍ଗ, ଯେଉଁ ପ୍ରସଙ୍ଗ ଓଡ଼ିଶାବାସୀଙ୍କ ଉଦ୍ଦେଶ୍ୟରେ ରହୁଛି, ସେ ପ୍ରସଙ୍ଗକୁ ନେଇକି ଅନେକ ସମୟରେ କେନ୍ଦ୍ର ନେତୃତ୍ୱଙ୍କ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରୁଛନ୍ତି, କେନ୍ଦ୍ର ନେତୃତ୍ୱଙ୍କର ଦୃଷ୍ଟି ଆକର୍ଷଣ କରୁଛନ୍ତି। ସେ ସାର କଥା ହଉ ବା ଅନ୍ୟାନ୍ୟ କୌଣସି ଘଟଣା ହଉ, ଧାନ ହଉ, ଏବେ ଇଏ ପ୍ରସଙ୍ଗକୁ ନେଇ ମଧ୍ୟ କେନ୍ଦ୍ର ନେତୃତ୍ୱଙ୍କର ଦୃଷ୍ଟି ଆକର୍ଷଣ କରୁଛନ୍ତି ନବୀନ।
ଦେଖନ୍ତୁ, ଯେତେବେଳେ ବ୍ୟବସ୍ଥା ଠିକ ଭାବେ କାର୍ଯ୍ୟକାରୀ ହେଇପାରୁନି, ବିରୋଧୀ ଦଳ ନେତା ହିସାବରେ ନବୀନ ପଟ୍ଟନାୟକ ଦୃଷ୍ଟି ଆକର୍ଷଣ କରୁଛନ୍ତି। ଅତୀତରେ ଆପଣ ଦେଖିବେ, ସାର କଥା ହଉ ବା ଯେତେବେଳେ ଡିଲିମିଟେସନ ଯୋଉ ପ୍ରୋସେସ ଆରମ୍ଭ ହେବା କଥା ଯୋଉ ବିଲ୍ଟିକୁ ନେଇ, ସେତେବେଳେ ମଧ୍ୟ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଥିଲେ, ଏମପି ମାନଙ୍କୁ ଚିଠି ଲେଖିଥିଲେ। ଏବେ ଆପଣ ଦେଖନ୍ତୁ, ଚିଠି ଲେଖିଛନ୍ତି କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କୁ। ତେଣୁ ଏଇ ଘଟଣାଟି ଆପଣ ଦେଖିବେ ଛୋଟ ଘଟଣା ନୁହେଁ ଏବଂ ଓଡ଼ିଶା ଭାରତବର୍ଷରେ କେମିତି ନିନ୍ଦିତ ହଉଛି ଏବଂ ଓଡ଼ିଶାର ଛବି ମଳିନ ହଉଛି। ତେଣୁ ଖାଲି ଆପଣ ଜାତୀୟ ଗଣମାଧ୍ୟମ ରିପୋର୍ଟ ନୁହେଁ, ଆପଣ ଦେଖିବେ ବିବିସିରେ ରିପୋର୍ଟ ପ୍ରକାଶ ପାଉଛି, ନ୍ୟୁୟର୍କ ଟାଇମରେ ରିପୋର୍ଟ ପ୍ରକାଶ ପାଉଛି, ୱାସିଂଟନ ଟାଇମ୍ସରେ ମଧ୍ୟ ଆପଣ ଦେଖିବେ ପୋଷ୍ଟରେ ମଧ୍ୟ ଖବର ପ୍ରକାଶ ପାଉଛି। ତେଣୁ ଏ ଘଟଣାକୁ ନେଇ ଅନେକ ଚିତ୍ରଣ ହଉଛି। ତେଣୁ ସେ ସଂକ୍ରାନ୍ତରେ ବ୍ୟାଙ୍କ ଗୋଟେ ସ୍ପଷ୍ଟ କ୍ଲାରିଫିକେସନ ର ଆବଶ୍ୟକତା ରହିଛି, କାର୍ଯ୍ୟାନୁଷ୍ଠାନ ଆବଶ୍ୟକତା ରହିଛି। ତେଣୁ ସେଇ ଆଧାରରେ ଆପଣ ଦେଖିବେ, ଯେହେତୁ ବ୍ୟାଙ୍କ ଗୁଡିକ ରାଜ୍ୟ ଅଧୀନରେ ରହୁନାହିଁ, ବ୍ୟାଙ୍କ ଗୁଡିକ ଆରବିଆଇ ଅଧୀନରେ ରହୁଛନ୍ତି, କେନ୍ଦ୍ର ସରକାର ନିଜେ ଏହାର ମନିଟରିଂ କରୁଛନ୍ତି। ତେଣୁ ସେ ଦୃଷ୍ଟିରୁ ଆରବିଆଇ ର ଗାଇଡଲାଇନ କେମିତି ପାଳନ ହଉନି, କଣ ଗାଇଡଲାଇନ
ଏବଂ ୟାକୁ ନେଇକି ନବୀନ ପଟ୍ଟନାୟକ କେନ୍ଦ୍ର ଅର୍ଥମନ୍ତ୍ରୀଙ୍କୁ ଆଜି ଚିଠି ଲେଖୁଛନ୍ତି, ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଇ ଅଭାବନୀୟ ଘଟଣାରେ ଦାବି କରିଛନ୍ତି। ଧନ୍ୟବାଦ ଜ୍ୟୋତି ପ୍ରକାଶ, ଆମ ସହିତ ଯୋଡ଼ି ହେଇଥିଲେ ଅଧିକ ସୂଚନା ପାଇଁ।